କେନ୍ଦ୍ର ସରକାର ଦ୍ୱାରା ଗରିବ ହିତାଧିକାରୀଙ୍କ ପାଇଁ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ସୁଧଖଣ୍ଡ ଗ୍ରାମ ପଞ୍ଚାୟତର ରାସନ କାର୍ଡଧାରୀମାନେ। ଉପଭୋକ୍ତାଙ୍କ କହିବା କଥା, ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାରେ ଚାଉଳ ଦେଇ ଆଉ ଗୋଟିଏ କୋଟାରେ ଚାଉଳ ପ୍ରଦାନ ନକରି ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିଛନ୍ତି। ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାଫଳରେ ଉପଭୋକ୍ତାମାନେ ବାଧ୍ୟ ହୋଇ ଗରିବଙ୍କ ହକ୍ ମାରି ଖାଉଥିବା ଡିଲର ବିରୋଧରେ ସୋସିଆଲ ମିଡିଆରେ ପ୍ରଚାର କରିଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ ଦେଇ ପ୍ରକାଶ କରିଛନ୍ତି ସୁଧଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ। ତାଙ୍କ କହିବା କଥା, ଡିଲର ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ନ ଆସିବାରୁ ଏଭଳି ଅସୁବିଧା ହୋଇଛି। ତେବେ ଜିଲ୍ଲା ଯୋଗାଣ ଉପରିସ୍ଥ ଅଧିକାରୀଙ୍କୁ ମୋବାଇଲ ଯୋଗେ ପଚାରିବାରୁ ସେ କହିଥିଲେ ଯେ ଡିଲରଙ୍କ ଦେହ ଅସୁସ୍ଥ ଥିବାରୁ ଏଭଳି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତ କିଏ କହୁଛି ନା ଶାସକ ଦଳର ଛତ୍ରଛାୟାରେ ଡିଲର ରହିଥିବାରୁ ପ୍ରଶାସନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି? ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି।
ମୋ 5-7 ଦିନ ଆଗରୁ ମୁଁ କହୁଛି, ଏମିତି ଜଣେ ଜଣେ କାର୍ଡ଼ ବାଲା ଆସି ଅବଜେକ୍ସନ୍ କରିଥିଲେ ଯେ ଆମର କାର୍ଡ଼ରେ ପଡ଼ିଛି, ଆମକୁ ଦେଇନାହାନ୍ତି ବୋଲି ଡିସେମ୍ବର ମାସରେ। ଡିସେମ୍ବର ମାସ ମୁଁ ବୁଝିଲି ଯେ କ'ଣ ଦୁଇଟା ଚାଉଳ ଆସିଥିଲା, ଗୋଟେ ଟଙ୍କିକିଆ ଚାଉଳ ଆଉ ଗୋଟେ କ'ଣ ଫ୍ରି ଚାଉଳ। ଗୋଟେ କ'ଣ ଦେଇଛନ୍ତି, ଆଉ ଗୋଟେ ଦେଇନାହାନ୍ତି। ତାପରେ ମୁଁ ଡିଲର ଏବଂ MI, BDO ଏବଂ ସେ ଏଜେଣ୍ଟ ଯିଏ ସାଲେପୁର ସପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟର ନା କ'ଣ, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। ସେ ଯେ ସପ୍ଲାଏ କରୁଛନ୍ତି, ସପ୍ଲାଏ କଣ୍ଟ୍ରାକ୍ଟର, ସେ କହିଲେ ଯେ ଅଧା ଚାଉଳ ଆଉ ତାଙ୍କର ଅଛି, ଆଉ 3 ମାସର ଯାଇ ସେ ଦୁଇଟା, ଗୋଟେ ଜାନୁଆରୀରେ ଯାଇଛି, ଏଇଟା ସେମାନେ ବାଣ୍ଟୁଛନ୍ତି ଏବଂ ଆକୁ ନେଲେ ନେଇ ପୂରେଇ ବାଣ୍ଟିବେ, ଏକଥା ସିଏ ମୋତେ କହିଲେ।
ଏଇ ଜାଗାରେ ଡିସେମ୍ବର ମାସରେ 2 କୁଟା ଚାଉଳ, 2 କୁଟାରୁ ଗୋଟିଏ କୁଟା ଦେଇଛି, ଆଉ ଗୋଟିଏ କୁଟା ହଡ଼ପ କରିଛି ଡିଲର ମହାଶୟ। ସରପଞ୍ଚକୁ ଜଣେଇ ନାହାନ୍ତି କି ସରପଞ୍ଚ ଏପର୍ଯ୍ୟନ୍ତ ଆମ ଗ୍ରାମବାସୀମାନଙ୍କୁ ଜଣେଇନି କି କୌଣସି ଲୋକକୁ ଜଣେଇ ନାହାନ୍ତି। ଏମାନେ ମିଶି ଏକ ସାଥିରେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ। ସାଲେପୁର MRI ପାଖରେ ହେଇଛି, କଲେକ୍ଟର ହେଇଛି, BDO ହେଇଛି, ଏମାନଙ୍କ ପାଖରେ ଅଭିଯୋଗ କରାହେଇଛି। ପ୍ରଶାସନିକ ଅଧିକାରୀ କୌଣସି କଥା କହୁନାହାନ୍ତି, ଲୁଚୁଛନ୍ତି ତ ସମସ୍ତେ।
ଗତ ଡିସେମ୍ବର ମାସର 2022 ମସିହାର ଗୋଟିଏ ଆସିଥିଲା, ଦୁଇଟା ଚାଉଳ ଆସିଥିଲା, ଗୋଟିଏ ସେଥିରୁ ଦେଇକି ଆଉ ଗୋଟିଏ ହଡ଼ପ କରିଛନ୍ତି। ଆମକୁ ଗୋଟିଏ ମାସର ଦେଇ ଜାନୁଆରୀ ମାସର ତା ସାଙ୍ଗରେ ଲଗେଇ ଦେଇକି ତୁମର ହେଇଗଲା। ବ୍ଲକରେ ଅଭିଯୋଗ ହୋଇଛି, MI ପାଖରେ, ବିଡ଼ିଓଙ୍କୁ ଏବଂ ସବ୍ କଲେକ୍ଟରମାନଙ୍କୁ ଅଭିଯୋଗ ହୋଇଛି। କିଛି ତଦନ୍ତ କରୁନାହାନ୍ତି, କୌଣସି ଇଏ ଏପର୍ଯ୍ୟନ୍ତ ତାର ଆସିନାହିଁ।
କଲେକ୍ଟର ମହାଶୟ କଟକ, SP vigilance Cuttack, ତାପରେ ଏ କଟକ ସଦର, MI Salepur, BDO ସାଲେପୁରଙ୍କୁ ଲିଖିତ ଭାବେ ଏବଂ ସମ୍ମୁଖରେ ସାକ୍ଷାତ କରିଥିଲେ ମଧ୍ୟ ସେମାନେ କିଛି ଏହାର ଉତ୍ତର ଦେଉନାହାନ୍ତି। କହୁଛନ୍ତି ତଦନ୍ତ କଲେ ଯାହା ଆମେ ଆକ୍ସନ୍ ନେବୁ। ତେଣୁ ଆମର ସର୍ବସାଧାରଣରେ ଦାବି ହେଉଛି ଯେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଉ। ପ୍ରକାଶ ଥାଉ କି ଗତ 22 ମସିହା ଏପ୍ରିଲ, ମେ, ଜୁନ୍ ମାସର ଗହମ ଆମେ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।